আসা আর কি। তো ভালো লাগলো, বাচ্চারাও আনন্দ উপভোগ করছে, তার অভিভাবকরাও আছেন, ঠিক আছে। হ্যাঁ, যে বাচ্চারা যেমন দোলনায় দুলে, দেখুন অভিভাবকরা দুলছে কেমন দোলনায়, এই যে, হ্যাঁ, এই আর কি। হ্যাঁ, এই হচ্ছে কথা। খুব ভালো।
আনন্দ উপভোগ।
হ্যাঁ, খুব খুব আনন্দ উপভোগ করছি।
আমাদের দর্শক কি বলবেন স্যার, একটু বলুন।
দর্শক হয়ে বলবো এটাই যে বারবার আসতে ইচ্ছা যাচ্ছে। পরিকাঠামো ভালো, সব কিছুই ভালো, কম পয়সার মধ্যে সব কিছু বাচ্চারা এনজয় করছে, হ্যাঁ, আনন্দ উপভোগ করছে। সমুদ্রের টানে সায়েন্স সিটিতে আসা হয় আর কি, এই।
Thank you sir.
Welcome.
তো আরেকজন স্যারকে আমি জিজ্ঞাসা করবো যে স্যার, thank you sir. R S থেকে আপনাকে ধন্যবাদ জানাচ্ছি আপনাকে।
Thank you. ধন্যবাদ, অসংখ্য ধন্যবাদ। হ্যাঁ।
আপনি ଟିକେ বলুন, আমাদের দর্শককে কি বলবে?
দর্শকদের বলতে ইচ্ছা যে দীঘা এত সুন্দর জিনিস, বারবার ধরে আসতে ইচ্ছা করে। দীঘা একবারে শেষ হয় না। বারবার এমন জিনিস মানুষকে টানে। সামনের কোনো দৃশ্যপট হলে দীঘাটাই তো মধ্যে মেন মেন জিনিস। আর এখানকার বাচ্চাদের যেসব যে পরিবেশ আছে, তো মন ভুলানো, আর কী বলবো, বারবার ধরে আসতে ইচ্ছা করে। এর জন্য অসংখ্য ধন্যবাদ।
আমাদের দর্শককে কি কি বলবেন বলুন।
দর্শকদের বলছে, আপনারা আসুন, দীঘা উপভোগ করুন, যতটুকু ছুটি পাবেন দীঘাটা এনজয় করুন, এটাই আমার বলার কথা।
ধন্যবাদ।
ধন্যবাদ অসংখ্য।
ଗାଇସ୍, ବର୍ତ୍ତମାନ ମୁଁ ଯେଉଁ ୱେଷ୍ଟବେଙ୍ଗଲ ଜଣେ ସାର୍ଙ୍କୁ ଭେଟିଥିଲୁ, ତ ସେ ମଧ୍ୟ କହିଲେ, ଦେଖନ୍ତୁ, ତ ଆପଣଙ୍କୁ ଆମ ଚ୍ୟାନେଲ୍ ତରଫରୁ ରିକ୍ୱେଷ୍ଟ ରଖିବେ, ଆପଣମାନେ ମଧ୍ୟ ଅବସର ଟାଇମ୍ରେ ଆସନ୍ତୁ। ଅବସର ଟାଇମ୍ରେ ଆସିଲେ ଆପଣମାନେ ମଧ୍ୟ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଆପଣମାନଙ୍କର ପିଲାମାନଙ୍କର ଯେଉଁ ସାଇନ୍ସ ପ୍ରତି ଆଗ୍ରହ ବଢ଼ିବ, ସେମାନେ ଜାଣିପାରିବେ ଛୋଟ ଛୋଟ ପିଲାମାନେ, ଆଉ ଆପଣମାନେ ବୟସ୍କ ଲୋକମାନେ ମଧ୍ୟ ଆସିବେ। ତ ବିଶେଷ କରି କଥା ହେଲା କ'ଣ, ଆପଣମାନେ ଦେଖନ୍ତୁ, ଘରେ ରହି ଯେଉଁ ବୋରିଂ ହେଉଛନ୍ତି, ସେ ବୋରିଂରୁ ଆପଣମାନେ ଆନନ୍ଦ ପାଇପାରିବେ। ଆଉ ଜଣେ ସାର୍ ଅଛନ୍ତି, ମୁଁ ତାଙ୍କୁ ଟିକେ ପଚାରିବି। ସାର୍, RS TV channel ତରଫରୁ ଆପଣଙ୍କୁ ଧନ୍ୟବାଦ। ତ ବର୍ତ୍ତମାନ ଆପଣ କୁହନ୍ତୁ, ଏ ପାର୍କ ବିଷୟରେ ଆପଣ କ'ଣ?
ପାର୍କରେ ବହୁତ କିଛି ଦେଖିବାର ଅଛି। ପାର୍କରେ ବହୁତ କିଛି ଦେଖିବାର ଅଛି। ଆମେ କିଛି ବହୁତ ଶିକ୍ଷା ବି ଅନୁଭବ କଲୁ। ତ ବିଶେଷ କରି ଆମର ଯେଉଁ 3D ଶୋଟା ଚାଲିଛି, ସେଇଟା ଦେଖିବାର ଅଛି। ଆପଣମାନେ ଆସିକି କେତେବେଳେ ଦେଖନ୍ତୁ। ସେ ଶୋରେ ବିଭିନ୍ନ ପ୍ରକାର କଥାର ମାନେ ଶିକ୍ଷାଟା ରହିଛି। ମୁଁ ଭାବୁଛି 3D show ଦେଖିକି ଯିବି। ଆମର ଟିକେଟ୍ ହେଇଛି, 5ଟାରେ ଶୋଟା ଆରମ୍ଭ ହେବ, ଦେଖିକି ଆମେ ଯିବୁ ବୋଲିକି ଆଶା କରୁଛୁ। କିଛି ଶିକ୍ଷଣ କଥା ମଧ୍ୟ ରହିଛି। ଆସନ୍ତୁ, ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଧନ୍ୟବାଦ।
ଆପଣଙ୍କ ଘରଟା କେଉଁଠି କୁହନ୍ତୁ?
ମୋ ଘର ହେଉଛି ଓଡ଼ିଶା ବାଲେଶ୍ୱର ଆଜ୍ଞା।
ଆପଣ ଏକା ଆସିଛନ୍ତି ନା ଆଉ କିଏ?
ନା, ଆମ ସହିତ 15 ଜଣ ଷ୍ଟାଫ୍ ଆସିଛନ୍ତି। ସେମାନେ ଆମ ସ୍କୁଲ ଟିଚର୍ ସବୁ ଆସିଛନ୍ତି।
ଆପଣ ଆମ ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ କହିବି ଏତିକି ଯେ ମାନେ ପିଲାମାନଙ୍କୁ ନେଇକି ଆସନ୍ତୁ, ନିଜେ ବି ଆସନ୍ତୁ, ଆସିକି ଦେଖନ୍ତୁ। ଦେଖିଲେ କିଛି ଶିକ୍ଷଣୀୟ କଥାଟା ଆପଣ ବୁଝିପାରିବେ କି ଜାଣିପାରିବେ।
ଧନ୍ୟବାଦ ସାର୍।
Thank you.
ଏହିପରି ଦେଖନ୍ତୁ, ପୁଣି ଜଣେ ସାର୍ ଅଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ସେ ମଧ୍ୟ ସାକ୍ଷାତକାର ଆପଣମାନଙ୍କୁ ଜଣାଇବେ। ସାର୍, RS TV channel ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ସାର୍, ଆଜିର ଏଇ ପାର୍କ ବିଷୟରେ ଆପଣ ଦିପଦ ଆମ ଦର୍ଶକଙ୍କୁ କୁହନ୍ତୁ।
ବହୁତ ବଢ଼ିଆ। ଛୋଟ ଛୋଟ ଛୁଆମାନଙ୍କର ଖେଳିବାର ଜାଗା ଏଟା। ବହୁତ ଛୋଟ ଛୋଟ ଛୁଆମାନଙ୍କର ଖେଳିବାର ଜାଗା ଏଟା। ବହୁତ ବଢ଼ିଆ ଲାଗୁଛି। ମୁଁ ବି ମୋ ଛୋଟ ଝିଅକୁ ନେଇକି ଆସିଛି। ତା ଭିତରେ କି ମ୍ୟୁଜିକାଲ ପାର୍କ, ବାହାରେ ଚିଲଡ୍ରେନ୍ ପାର୍କ, ବହୁତ ବଢ଼ିଆ ଜିନିଷ ଅଛି। ସମସ୍ତେ ଛୋଟ ଛୋଟ ପିଲାଙ୍କୁ ନେଇକି ଆସନ୍ତୁ, ବହୁତ କମ୍ ପଇସାରେ ଏନ୍ଜୟ କରିକି ନେଇକି ଯାଆନ୍ତୁ। ଧନ୍ୟବାଦ।
Thank you sir. ଆପଣ ବହୁତ କଥା ଟିକେ କହିଲେ। ଗାଇସ୍, ଦେଖନ୍ତୁ, ଏ ସାର୍ ମଧ୍ୟ କହିଲେ ଯେ ଏଠାକୁ ଆସନ୍ତୁ। ମାନେ ମୁଁ ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରି ରଖିବି, ଆପଣମାନେ ଆସନ୍ତୁ ଏଠି, ଏନ୍ଜୟ ଏଇ ପ୍ରକାର ଯେଉଁ ଏନ୍ଜୟ ଉପଭୋଗ କରନ୍ତୁ। ଯେଉଁ ଦେଖିବେ, ପୁଣି ଦେଖନ୍ତୁ ଯେ ଆମ ଯେଉଁ ସାର୍ଙ୍କ ସାକ୍ଷାତକାର ନେଇଥିଲେ, ସେ ମଧ୍ୟ ଦେଖନ୍ତୁ ମଜା ନେଉଛନ୍ତି। ଦେଖନ୍ତୁ କେମିତି ଦୋଳିରେ ଝୁଲି ମଜା ନେଉଛନ୍ତି ଦେଖନ୍ତୁ। ତ ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ଆଉ ସେୟାର, କମେଣ୍ଟ। ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍, ଗୋଟିଏ ଗୋଟିଏ ସେୟାର ଆପଣ ଆମ ଭିତରେ ଯେଉଁ କ୍ରିଏଟିଭିଟି ସୃଷ୍ଟି କରିବ, ଯାହାକି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଜାଗାର ସାରା ଭାରତବର୍ଷରେ ବୁଲି ଆପଣମାନଙ୍କୁ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଦେଖେଇବି, ଯାହାଫଳରେ କି ଆପଣମାନେ ଜ୍ଞାନ ଲାଭ କରିବେ ଏବଂ ସେଠାକୁ ଯାଇ ମଧ୍ୟ ଆନନ୍ଦ ଉପଭୋଗ କରିବେ। ତ ବର୍ତ୍ତମାନ ରଖୁଛି ମୁଁ RS TV channel ତରଫରୁ ରାଧାଗୋବିନ୍ଦ।